ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ମାନସ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଚାଲିଲି ବିଲକୁ, ଆପଣମାନେ ଦେଖିପାରୁଥିବେ ବିଲ। ଆଉ ଆପଣମାନେ କେମିତି କ'ଣ ବିଲରେ କାମ କରନ୍ତି ସବୁ ଜାଣିଥିବେ। ଆଉ ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବିଲକୁ ଯାଉଛି, ଦେଖିବା କ'ଣ ହେଉଛି। ଆଉ ଦେଖି ଚାଲନ୍ତୁ ଆଗକୁ ମୁଁ କ'ଣ କରୁଛି ବିଲରେ ସବୁ। ଆଉ ଆପଣମାନେ ବି ଟିକେ ସପୋର୍ଟ ଦିଅନ୍ତୁ। ଗାଇଜ୍, ବିଲରେ ଖାଇବା ଯୋଉ ମଜା ଆଉ କୋଉଠି ଥିବନି। ଆମ ଭାଇମାନେ ସବୁ ବିଲକୁ ଚାଲୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଲୋକମାନେ ସେପଟେ ସବୁ କାମ କରୁଛନ୍ତି। ଆମେ ବର୍ତ୍ତମାନ ଚାଲିଲୁ ସେ ଲୋକମାନଙ୍କ ପାଖକୁ। ଆଉ ଆପଣମାନେ ସବୁ କାମ କରୁଥିବେ ତ ଆପଣମାନେ ସବୁ ଜାଣିଥିବେ। ମୁଁ ଆଉ ବେଶୀ କିଛି କ'ଣ କହିମି, ଆଗକୁ ଦେଖି ଚାଲନ୍ତୁ ବିଲରେ ସବୁ କ'ଣ ହେଉଛି। ଗାଇଜ୍, ମୁଁ ବିଲକୁ ଆସେ କିଛି କାମ କର ନ କର, କିନ୍ତୁ ଖାଇବାଟା ଫାଇନାଲ୍। କାହିଁକିନା ସେ ଯେଉଁ ପଖାଳ ଭାତ ଆଉ ଆମ୍ବୁଲ ଦଳା ହଉ, ଆଳୁ ହଉ, ଯେଉଁ ବି କିଛି ଜିନିଷ ହଉ, ବିଲରେ ଖାଇବାକୁ ନା ବହୁତ ମଜା ଲାଗେ। ଆଉ ଆପଣମାନେ ବି ଖାଇଥିବେ, ଜାଣିଥିବେ। ଆଉ ମୋ ଭାଇ ଆଗରେ ଚାଲିଛି ପୁରା ଗିଡି ଗିଡି ହେଇକି। ସେ କହୁଛି ଆଜି ମୁଁ ଯିମି ଆଗରେ ଖାଲି ଖାଇବି। ଗାଇଜ୍, ଭାତ ତ ଆମେ ଖାଇଦେଉଛନ୍ତି ବହୁତ ଶୀଘ୍ର, ହେଲେ ସେ ଭାତ ହେଇତେ ଆମକୁ କେତେ ଦିନ ଲାଗୁଛି। ଫାଷ୍ଟ ଗଛ ଲଗାଉଛନ୍ତି, ଧାନ ହେଉଛି, ଧାନ କାଟୁଛନ୍ତି, ତାକୁ ଉଁସା ଶୁଖା, ପୁଣି ଚାଉଳ ହେଉଛି, ଚାଉଳରୁ ପୁଣି ଭାତ, କେତେ ଦିନ ଆମକୁ ଲାଗୁଛି ଆପଣମାନେ ବି ତ ଦେଖିପାରୁଥିବେ। ଆଉ ଗାଇଜ୍, ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି ତଳା କିଆରି ପାଖକୁ। ଆଉ ଆମର ଲୋକ ଭାଇ ଉପାଡ଼ୁଛନ୍ତି। ଆଉ ଆମର ତ ତଳା କେତେ ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ। ମୋ ଭାଇ ପହଞ୍ଚିଗଲା ଯାଇକି। ଆଉ ଏଠୁ ପୁଣି ତଳା କିଆରି ନେଇକି, ତଳା କିଆରିରୁ ତଳା ନେଇକି ପୁଣି ଭାଇ ଯାଉଛି ଆମ ରୁଆ କିଆରି ପାଖକୁ। ସେ ପକେଇଲେ ପୁଣି ଆମେ ରୋଇବୁ। ଗାଇଜ୍, ମୁଁ ତ ଭିଡ଼ିଓ ସୁଟ୍ କରିପାରିଲିନି ରୋଇବା ସମୟରେ, ଏଇଠି ରଖୁଛି। ପୁଣି ଦେଖାଯିବ ନୂଆ ଏପିସୋଡ଼।